ଶିବଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି। ଆଉ ବିଳମ୍ବ କରିବାନି ଲୋ, ଚାଲ ମାକୁ ମନେ ମନେ ସମୟରେ ଆଖି ବନ୍ଦ କରି ଆମେ ଆଗକୁ ବଢିବା।
ଠିକ ଅଛି ଲୋ ଜେମା।
ଯିବା ସାଙ୍ଗ।
ଯିବା ଲୋ।
ଆରେ, ଏକା ଏକା କାହିଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକି ମା ମଙ୍ଗଳାକୁ ଦର୍ଶନ କରିବା।
ସେନାପତି ଦିଗ୍ବିଜୟ, ତମେ ପୁଣି ଏଠି?
କଣ ଏଠାକୁ ଆସିବା ମନା? ଆରେ, ତମେ ଯେମିତି ମାନସିକ ରଖିଛ, ମୋର ବି ଠିକ ମାନସିକ ଅଛି। ତମେ ଯେମିତି ମାଙ୍କୁ ଦର୍ଶନ କରିବ, ମୁଁ ମଧ୍ୟ ମାଙ୍କୁ ଦର୍ଶନ କରିବି। ମାଙ୍କୁ ଦର୍ଶନ କରିବା ପାଇଁ ଦେଖ ଶଳା ପୋଷାକ ପରିବର୍ତ୍ତନ କରି ଆସିଛି।
ଆଉ ହେଲେ ମୁଁ
ଆରେ ଆସ, ସାଙ୍ଗ ହେଇକି ଯିବା, ମାଙ୍କୁ ଦର୍ଶନ କରିବା।
ହେଲେ ମୁଁ ଶୁଣିଥିଲି ବାବା, ତମ କନ୍ୟା ବାପା।
କାରଣ ମୁଁ କଣ ଏତେ ବୋକା? ସେଇ କାର୍ଯ୍ୟଟା ସାରିକି ଆସିଛି ନା, ତେଣୁ ଆସ, ସାଙ୍ଗ ହେଇକି ଯିବା।
ନା ନା, ମୁଁ ତମ ସହିତ ମାଙ୍କୁ ଦର୍ଶନ କରିବିନି। ମୁଁ ନା ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବା।
କଣ ନା ନା, କଣ ନା ନା?
ମୁଁ ମୋ ସାଙ୍ଗମାନଙ୍କ ସହିତ ଦର୍ଶନ।
ଆରେ ଝିଅ ପିଲା ଯଦି ମଙ୍ଗଳା ମାଙ୍କୁ ପୂଜା କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ।
ଆଉ ତାହେଲେ କଣ କରିବେ?
ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଗେଞ୍ଜିବେ। ଆଉ ଗୋଟେ ପୁଅ ପିଲା ଆଉ ଗୋଟେ ଝିଅ ପିଲା ମିଶିକିରି ଯଦି ମାଙ୍କୁ ପୂଜା କଲେ ମା ସୀତା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହବ। ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକିରି ମଙ୍ଗଳା ମାଙ୍କୁ ପୂଜା କରିବ, ତୁମେ ଧୂପ ଦୀପ ଜଳେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଟିକେ ଦର୍ଶନ କରି ସାରିଲା ପରେ ଆମେ ବି ଟିକେ ସହଚରୀ ମାନଙ୍କ ସହିତ ଟିକେ କଥା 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 କଥା।
ଆସ ଶାମୁକା, ଆରେ ଆସ। ଏ ଲାଜ କରୁଛ ନା କଣ?
ନା, ନା।
ନା ଭୟ କରୁଛ? ଆରେ ଭୟ କରିବା କିଛି ନାହିଁ।
କିଛି ନାହିଁ।
ଆମେ ହେଉଛୁ ତୁମ ନିଜ ଲୋକ, ପାଖ ଲୋକ, ପୁଣି ତୁମ ଘର ସେନାପତି। ଆଉ ଭୟ କରିବାର କଣ ଅଛି?
କିଛି ନାହିଁ।
ଖାଲି ଆସ, ଆମେ କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆସିବୁ। ଏ ସାଙ୍ଗ ହେଇକି ଖାଲି ମାଙ୍କୁ ଦର୍ଶନ କରି
ଖାଲି ଠିଆ ଠିଆ ନମସ୍କାର।
ଦିଗ୍ବିଜୟ, ଆରେ କଣ ହଉଛି ତୋର ବାବା? ବାବା ଜମାରୁ ଠିକ ଜଣା ପଡୁନି।
କଣ ହେଲା? ମୋର ହାବ ଭାବଟା ଠିକ ଲାଗୁନି ତୁମକୁ?
ଆରେ ପ୍ରକୃତରେ କି ଉଦ୍ଦେଶ୍ୟ ଭିତରେ?
ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ନାଇଁ ନାଇଁ, କଣ ହେଲା?
ଭଲ ପାଏ।
ଏତେ ଚିତ୍କାର କରିକି?
ମାନେ?
ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଏତେ ଚିତ୍କାର କରିକି କିଏ ଭଲ ପାଇଲା? ତୁମେ ଯେମିତି ଚିତ୍କାର କରିକି ଭଲ ପାଉଛ, ସେପଟେ ଝାଡ଼ା ବସିଥିବା ଲୋକ ଦୌଡ଼ିକିରି ପଳେଇବେ। ଭଲ ପାଇବେ କେତେବେଳେ? ତମେ କାହାକୁ ଜୋର ଜବରଦସ୍ତ କରୁଛ ନା ଠେଙ୍ଗାରେ ପିଟି ଦଉଛ ନା ଧମକାଉଛ ତୁମେ କାହାକୁ? ଆରେ ବାବୁ, ଆମକୁ ପଚାରିବ, ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ ଆମକୁ ପଚାରିବ। ଆମେ କେମିତି ଭଲ ପାଇବେ?
କେମିତି ଭଲ ପାଇବାକୁ ହୁଏ? ହଁ।
ସାର୍ ଟିକେ ନୋଟ ଦେଲେ। ଯେମିତି ଗୋଟେ କହିବ, ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସ କହିବ, ଯେମିତି ଗୋଟେ ମୁଁ ତୁମକୁ ଭଲ ପାଏ। ଦେଖ କେତେ ଭାବ ରହିଲା। ଆଉ ତୁ କହିଲ
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ମୁଁ ତ ରେଡି, ମୁଁ ତ ନିଜେ ଶାମୁକା। ଆସ ହେ ପ୍ରାଣଧନ, ତୁମକୁ ଦେଖିଲା ବେଳେ ଉଚ୍ଛନ୍ନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର କି ମୁଁ ଛୁଆ ଜନ୍ମ କରେ ସମାନ। ଆରେ ସବୁ ସବୁ ଅଛି, ସବୁ କଥା।
ଆରେ ଅଭ୍ୟାସ କରୁଥିଲି।
ଅଭ୍ୟାସ ନା ଘୋଡ଼ା ଦିପଟ। ଶାମୁକା ସେପଟେ ଅଛି, ସେପଟେ ଗୋଟେ ଦେଖିକି କହିବ, ଗୋଟେ ପ୍ୟାର ସେ କହିବ, ଗୋଟେ ଫିଲିଙ୍ଗସ କହିବ, ଯେମିତି ଗୋଟେ ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା ତ ଦୌଡ଼ି ଆସିକି ଟିକେ ଚାପୁଟିକି ନ ଧରିବ, ମୋ ନାଁରେ ଦି ଚାରିଟା ଖଣ୍ଡେ ବାଇକ୍ କୋଟି ପଶିଦବ।
ପଚାରିବି?
ପଚାର।
ହଁ?
ପଚାର।
ଏ ଶାମୁକା, ଶାମୁକା, ଆଲୋ ମୌନାବତୀ।
ତୁ ହେବୁ ମୋର ସାଥୀ।
ଆ ମୁଁ ପ୍ରସ୍ତୁତ ଅଛି। ନା ଲାଜ ଲାଗୁନି? କାହିଁ ଦରାଣ୍ଡି ହେବା ଏଠାରେ? ଚାଲ, ଦି ଜଣ ସାଥୀ ହେଇକି ରହିବା।
ଭାଷା ଖରାପ ହେଇଗଲା ଆଜ୍ଞା। ମୋ ଭାଷା ଖରାପ ଲୋକ ନୁହଁ ଆଜ୍ଞା, ଭାଷା ଖରାପ ଲୋକ। ବୁଝାନ୍ତୁ ଆଜ୍ଞା ବୁଝାନ୍ତୁ।
ଆଲୋ ମୌନାବତୀ, ତୁ ହେବ ମୋର ସାଥୀ।
ରାଣ୍ଡି ଛୁଆ ବସଲା ଗୋଟେ ଆସିକି ଟେନସନ।
କଣ ହଉଛି?
ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ମୁଁ ଆଜ୍ଞା, ସେ ମୋ ପଛେ ଆସିକି ଝାମ୍ପିକି ଧରିଲା।
ଆରେ ଏତେ କହିଲା ପରେ ବି ବୁଝିପାରୁନି? ଆଉ ତେଣୁ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ, ଆମେ ତାକୁ ଡରନ୍ତି ଭଗବାନ।
ପଇସା ଦେଲେ
ହେଲେ ଲାଜ ସରମ ବୋଲି କିଛି ନାହିଁ ତ?
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା, ବୁଝା।
ଆଲୋ ମୌନାବତୀ, ତୁ ହେବ ମୋର ସାଥୀ, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହାସୀ ଲାଜ ଭର।
ଇସ୍।
ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? କଣ ହେଲା? କିଏ ମୋ ଗୀତ ଶୁଣିକି ସେନ୍ସ ଆଉ ଟିକେ ଖତମ ହେଇଗଲା କି ବେ? ଯା ଶଳା, ଗୋଟେ ଅଳିଆ ଗଲା ଆଉ ପାପରେ ଗଲା ଆଉ। କଣ ହେଲା? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? सेनापति को झाड़ा हो गया। ସେ ଅବସ୍ଥା ଅଛି। ତୁମେ ଝିଅ ପିଲାଙ୍କୁ ପଟେଇବା ପାଇଁ ଆଇଛ ନା କି ଆଣ୍ଠେଇବା ପାଇଁ ଆଇଛ?
ଏ, ସେଟା ବାରମ୍ବାର କହିଲା ପରେ ବି କାହିଁ ଷଠ ପୁରଉଛୁ ରେ?
ଆଜ୍ଞା, ଆପଣ ଯୋଉ ରେଟରେ ବୁଝୁଛନ୍ତି ଆଜ୍ଞା, ମୋର କଣ୍ଟ୍ରୋଲ।
ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା କଣ୍ଟ୍ରୋଲ? କଣ୍ଟ୍ରୋଲ କରି କରି ଗୋଟାଏ ଗୋଡ଼ ଚାଲିଗଲାଣି, ଆଉ କଣ୍ଟ୍ରୋଲ ହଉଛି କୋଉଠି?
ଠିକ ଅଛି, ତୋ ବ୍ୟବସ୍ଥାଟା ଆଗ କରିବା।
ଆଜ୍ଞା, ଜିନିଷ ବୁଝା।
ଏ ସବୁକା ଆରେ ତୁ ହେଲେ କନ୍ୟା ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନ୍ୟା ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା, ଗୋଟେ କର ଖେଳା। ଆସ ଗୋ ପ୍ରେମ ଶିଳା, ଗୋଟେ କର ଖେଳା। ଆଉ ଲାଜ କରନା, ପ୍ରେମ ବିନା, ପ୍ରେମ ବିନା ସୁଦେଶୀ।
ଆହା।
ଚାରୁ ହସି ସୁଦେଶୀ ରାଜବର। ଏ ଜଟ।
ଆଜ୍ଞା।
ଆଉ ଚାଲ, ଏ ପଳେଇବା।
ପଳେଇବା?
ଏ ଘରକୁ ଯିବା।
କାହିଁକି?
ଏଠି ରହି ଲାଭ କଣ ଅଛି?
କଣ ହେଲା?
ଆଁ?
କଣ ହେଲା?
ଆରେ, ଏତେ ବୁଝେଇଲା ପରେ ବି ଜମା ଦେଇ ବୁଝିପାରୁ।
ତାମାନେ ତୁମେ ଅନସକ୍ସେସ।
ଆଉ କେମିତି କଲେ ସେ ହେବ ସକ୍ସେସ?
ତୁମେ ତ ଝିଅ ପିଲା ପଟେଇବାରେ ପୁରା ଧୁରନ୍ଧର।
ଆରେ, ଏତେ କହିଲା ପରେ ବି ବୁଝୁନି, ରହି ଲାଭ କଣ ଅଛି?
ଆଜ୍ଞା। ଆଜ୍ଞା, ମୁଁ ଟିକେ ଚେଷ୍ଟା କରିବି।
ଗୋଟେ ତୋ କଥାରେ ହଁ କରିବ।
ଆରେ ବାବୁ, ଚନ୍ଦା ମୁଣ୍ଡରେ ବାଳ।
ତମେ କେମିତି କଲେ ଉଠିବ?
ଖାଲି ତେଲ ଟିକେ ମାଲିସ କରି।
ଦେଖିବା କେମିତି ତେଲଟା ମାଲିସ କରୁଛୁ। ଅପେକ୍ଷା କରୁଛି।
ଅପେକ୍ଷା କର। ଏ ସତ୍ୟ ଜାଗା ଏ ଆମ ରାଜଦେବା ଆଉ ସେନାପତି ବାବୁ କେମିତି ଦେଖାଯାଏ?
ଭଲ ଦେଖାଯାଆନ୍ତି।
ଏ ଦି ଜଣଙ୍କର ଯଦି ବାହାଘର କେମିତି ହବ?
ଭଲ।
ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ, ତୁମକୁ ତୁମର ଲିପଷ୍ଟିକ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ। ଆଉ ମୋ ବିଜ୍ଞାନ ହେଲେ ମୁଁ ଯାହା କହିବି, ତୁମେ ଯାଇକିରି ସେୟା କହିବାକୁ ହବ।
ମା।
ହଁ, କହିବି।
ହଁ।
ଆଗ ପାନ ଖଣ୍ଡେ ଖାଇଦବା, ତାପରେ ଭାଷା। ମା ଧରିଦେଲା ଏକେବାରେ ଦୌଡ଼ିକି ଭାଷା। ଆରେ
ହଁ।
ଆରେ ତୁମର ଚେହେରା ଝୁଲି ଗଲା ନା।
ଆଚ୍ଛା।
ଏ ଧନ ଲଗେଇଛ କେ ମୋହନି? ଆରେ ବୁହେନ୍ତି ସତେ ଗୋ। ଆରେ ବୁହେନ୍ତି ସତେ ଗୋ। ଆରେ କଥା ପଦେ ଗୋ ବସ ପଡ଼ିତେ ଠିପି ପଡୁଛେ, ବସ ପଡ଼ିତେ ଠିପି ପଡୁଛେ, ବସ ପଡ଼ିତେ ଠିପି ପଡୁଛେ, ଆକେ ତୁଲେ ଆସନ। ଇଏ କଣ ହଉଛି?
ମୁଁ କଣ କରିବି ଯେ, ମୋ ଗୋଡ଼ଟା ଖସିଗଲା।
ତୋ ଗୋଡ଼ଟା ଖସିଗଲା?
ହଁ।
ଏ ବୟସରେ ଯଦି ଗୋଡ଼ ଖସୁଛି, ବୁଢୀ ହେଇକି କୋଉ ଜାଗା ଯାଇକି ବସିଯିବୁ।
ଏ ବୁଢା।
ଆଶା ପୁରା କରିବି। ଆରେ ବୁଏନ୍ତି ସତେ ଗୋ ନେପାଳ ଜାନି କଥା ପଦେ ଗୋ ଚାଲନ। ଆରେ ବୁଏନ୍ତି ସତେ ଗୋ ନେପାଳ ଜାନି, ଆରେ କଥା ପଦେ ଗୋ ଜାନ ମାନି। କଥାଟା ବୁଝିପାରୁଛ ତ? ହଁ। ଆରେ ତୁମର ଯେ ମା ଲାଗି ଆମର ସେନାପତି
କଣ ହେଲା ମା?
ଆରେ ରାତି ସାରା ହେଲେ ମୁତି। କିଏ ବେ? ଯଦି ଗୁରସ ଖାଇଛି ସାମନେ ପଟେ ବାଟାବେ ମାଛି କାଇଁ ପଛ ପଟେ ବାଟୁଛୁ? ନା ନା ନା, ମୁଁ ତ ଭାଷା ଖରାପ କରିଦେଲି। ଆଉ ଏ କଣ ଭୁଲ ଭାଲ ହେଇଗଲା ଜିନିଷ, ସେମିତି ଭୁଲ ଭାଲ।
ତାପରେ କଣ ହେଲା?
ଆରେ ତୁମର ଯେ ମା ଲାଗି ଆମର ସେନାପତି ହେଇଗଲେ ନ ପାଗଳ, ହେଇଗଲେ ନ ରେ ପାଗଳ, ହାୟ ଗୋ, ହେଇଗଲେ ନ ରେ ପାଗଳ। ତେଣେ ତାଙ୍କର ତୁମେ ହେବ ଭୋଳା, ସେ ତାଙ୍କର ତୁମେ ହେବ ଭୋଳା, ଆରେ ରେ ବତା ସୁନ୍ଦରୀ ସଜନୀ କାଠରି ଅଛି ଚରଣୀ ରେ ବତା ସୁନ୍ଦରୀ ସଜନୀ କାଠରି ଅଛି ଚରଣୀ। ଏ ସେନାପତି ବାବୁ, ଆସ, ଭୟ କରନା, ଆସ ଆସ। ରାସ୍ତାରେ ମୁଁ ପରିସ୍ରା କରିଦେଇଛି।
କଣ କରିଛ?
ରାସ୍ତାରେ ମୁଁ ପରିସ୍ରା, ଏ ନା ନା ନା, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି। ରାସ୍ତାରେ ହମ୍ସ ନାହିଁ। ତୁମେ ଏଥର ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼ିକି ଚାଲ। ବାଟରେ ଗଡ଼ କି ବଡ଼ କି ମୋଡ଼ କି ସଡ଼କ କଟକଣା ଆଉ ନାହିଁ। ରାଜଦେବକୁ ବୁଝେଇଛି ଯେ ତୁମ କଥାରେ ସେ ରେଡି।
ପଚାରିବି?
ପଚାର।
ହଁ?
ପଚାର।
ଏ ଶାମୁକା, ଶାମୁକା।
ଆରେ କଣ ହେଲା?
ଆରେ ଜଟ ଯାହା କହୁଛି ସେଇଟା କଣ ସତ?
ଜଟ ମଶା ଯୋଉ ବୁଝେଇଲେ?
ହଁ।
ମାନେ ମୁଁ ନା ତାଙ୍କ କଥାରେ ରାଜି।
ଏ, ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ଆରେ।
ଆରେ ଜଟ, ମୁଁ ଭାବିନଥିଲି ସେମାନେ ଏତେ ଶୀଘ୍ର ବଦଳିଯିବେ ବୋଲି। ଆରେ ମୁଁ ଏତେ ବୁଝେଇଲା ପରେ ବି ବୁଝିପାରିଲେନି। ଶଳା କି ମନ୍ତ୍ର ଜାଣିଛୁ ରେ ଶଳା, ଏକା ଥରକ ଶଳା ବୁଝେଇ।
ଦେଖ, ନିଜ ଆପଣ ଛାଇ ପୁଟଅପ୍ କରିଦେଇଛ କଥାଟା।
ତାହେଲେ କୁହ ନା, ଏ ଶାମୁକା, ଏ ଶାମୁକା, ଆରେ ଥରୁଟେ ମନ ଖୋଲିକି କହିଦିଅ, ଆରେ ମୁଁ ତୁମକୁ ଭଲ ପାଏ।
ଜଣେ ବେକାରିଆ ଲୋକ ତୁମକୁ, ଜଣେ ବେକାରିଆ ଲୋକ ତୁମକୁ।
ପାରିବ।
କେମିତି ଠାରିବେ ରେ?
ଏମିତି ଛାଡ଼ିଦେଲେ ବୁଝିପାରିବ। ଖାଲି ତୁମେ ଯାଇକିରି ଖାଲି ହଗ କରିଦିଅ, ହଁ।
ଏ ହଗ ମାନେ କଣ ରେ?
ତୁମେ ଜୀବନରେ କେବେ ହଗିଛ? ହଁ, ଯାଇକି ଜାବୁଡ଼ିକି ଧରିଦିଅ।
ଯିବି?
ବାସ୍।
ହଁ?
ହଁ।
ଏ ଶାମୁକା, ଶାମୁକା, ଆରେ କୁହ ନା, ଆରେ ଥରୁଟେ ଖାଲି ମନ ଖୋଲିକି କହିଦିଅ, ମୁଁ ତୁମକୁ ଭଲ ପାଏ ବୋଲି।
ସତରେ ଦିଦି?
ଆରେ କୁହ ନା।
ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ମୁଁ ଜମାରୁ ଖରାପ ନୁହେଁ ଶାମୁକା। ଆରେ ମୁଁ ବି ଗୋଟାଏ ମଣିଷ।
ମଣିଷ।
ମୋର ବି ମନ ଅଛି, ମୋର ବି ହୃଦୟ ଅଛି।
ନା, ଆଉ ବିରାଟ ବଡ଼ ହୁର୍ଦ ଅଛି, ଯେମିତି ସକାଳେ ଯାଇକି ସେଠି ପିଲାମାନେ ବେଟ୍ ବଲ୍ ଖେଳୁଛନ୍ତି, ହୁର୍ଦ।
ସତରେ ମତେ ଯେ ସମୟଠୁ ଜଟମଶା ବୁଝେଇଛନ୍ତି, ସେ ସମୟଠୁ ମୁଁ ମଧ୍ୟ ତମକୁ ଭଲ
ପାଏ ପାଏ ପାଏ, ଦିଟା ଅକ୍ଷର ବାକି ରହିଗଲା। ପାଏ ପାଏ, ଦିଟା ଅକ୍ଷର ବାକି ରହିଗଲା।
ମାନେ ଭଲ ପାଏ।
ହଁ। ମାରଣ କି ଭାଗ୍ୟରେ ଜଟ ମୋର।
ସିଏ ତ ଭଲ ପାଇନି ବୋଲି କହିଲେ, ତୁମେ ଏମିତି କାହିଁକି ଛାଟି?
କେମିତି ଛାଟି ରହିବି?
ହଁ?
ଯେଉଁଦିନ ଠାରୁ ଶାମୁକାକୁ ଦେଖିଲି, ସେଇଦିନ ଠାରୁ ମୁଁ ଏକତରଫା ଭଲ ପାଇ ବସିଲି। ଆଜି କିନ୍ତୁ ତାଙ୍କ ମୁହଁରୁ ଶୁଣିଲି, ଆମେ ଉଭୟ ଉଭୟକୁ ଦି ଜଣ ଭଲ ପାଉଛୁ। ଆଉ କେମିତି ଛାଟି ରହିବି?
ସେଥିପାଇଁ ତୁମେ ଛାଟିଦବ। ସେ କଣ ଛାଟିଲେ କି?
ଏ ଶାମୁକା, ଆରେ ମୋର ଏଇ ବିଶାଳ ବାହୁ ବନ୍ଧନରେ ତୁମକୁ ଛନ୍ଦି ଦେବା ପାଇଁ ଚାହୁଁଛି। ଆରେ ଆସ, ଆରେ ପାଖକୁ ଆସ।
ଆରେ ମୁଁ ମଧ୍ୟ ତମ ଅଙ୍ଗଟିକୁ ସ୍ପର୍ଶ କରିବା ପାଇଁ ଅନେକ ସମୟ ରହିଛି।
ସତେ? ଆଉ କାହିଁ ଡେରି କରୁଛ? ଆସ ଶାମୁକା।
ସତେ?
ଆରେ ପାଖକୁ ଆସ, ଆସ। ଆରେ ଶାମୁକା, ଶାମୁକା, ଆରେ ଆସ ନା, ଆରେ ପାଖକୁ ଆସ। ଲାଜ କରିବାର କଣ ଅଛି? ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ସେଥିରେ ଲାଜ କରିବାର କଣ ଅଛି? ଆରେ ଆସ ନା, ଆରେ ପାଖକୁ ଆସ, ଆସ ଶାମୁକା।
ଇଏ ସାମ୍ନାରେ ନା ନା, ହେଇପାରିବନି, ଜମା ନୁହଁ।
ଏ ଜଟ।
ଆଜ୍ଞା।
ଚାଲ ଏ, ଚାଲ।
ଆଜ୍ଞା, ମୁଁ ଟିକେ ଦେଖନ୍ତି। ଆଜ୍ଞା, ପ୍ଲିଜ।
ସବ୍ ଜାଣୁଛେ ମୁଇଁ।
ନିରୋଳ ଆକାଶ, ଏଇ ନିରୋଳ ଆକାଶର ନୀଳ ଛାଇ ତଳେ କେବଳ ତୁମେ ଆଉ ମୁଁ, ମୁଁ ଆଉ ତୁମେ। ଆସ ଶାମୁକା, ବିଳମ୍ବ କରୁଛି। ହଁ ଶାମୁକା, ମୋ ବାହୁ ବନ୍ଧନରେ ତୁମକୁ ଛନ୍ଦି ଦେବା ପାଇଁ ଚାହୁଁଛି। ହେ ଶାମୁକା, ଶାମୁକା, ଆରେ ଆସ, ଆରେ ପାଖକୁ ଆସ ଶାମୁକା।
ମୁଁ ତ କଥା ରାଜାଇ ଯିବି ନା, ଜମା ନୁହଁ। ଆରେ ତୁ ଜମା ରାଜିନା ଗୋଟେ ସାମାନ୍ୟ ସେନାପତି, ଆଉ ଏମିତି କଲେ ଆମ ଘରେ ଚାକର କରିବାକୁ ଜମାରୁ ଅତୃପ୍ତି ହେବନି। ଆଉ ମୁଁ କହିବି ତତେ, ଆରେ ତୁ ହଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର।
ଏ ଶାମୁକା, ମନେ ରଖ, ଆବେ ତୁ ଯଦି ମୋର ନ ହେବୁ, କାହାରି ହବା ପାଇଁ ଦେବିନି। ତୁ କେବଳ ମୋର। ହଁ ଜଟ, ଏ ଜଟ, ଇଏ କଣ କହୁଛି?
ଆଜ୍ଞା।
ମୁଁ ପରା ତା ଘର ଅଇଁଠା ଖିଆ କୁକୁର।
ଆପଣ କୁକୁର?
ହଁ, ଅଇଁଠା ଖିଆ କୁକୁର। ଶଳା, ଅଇଁଠା ଖାଇଛୁ?
ନା।
ଖାଇଛୁ ବା?
ମୋ ବିଜ୍ଞାନ।
ମନେ ପକା।
କେମିତି ମନେ ପକା?
ମନେ ପକା। ଆମେ ପଚାର, ଏଠାରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପଚାର, ସମସ୍ତେ ଅଇଁଠା ଖାଇଛନ୍ତି ଆଉ ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ।
ମତେ କହିଲେ, ମତେ କହିଲାକୁ ମୁଁ ଶାନ୍ତିରେ ସହିଗଲି। ଆଉ ବାକି ଲୋକକୁ ଯଦି କହିବେ, ଆପଣଙ୍କର ପିଠିର ଛାଲ ଉତାରି ଦେବେ।
ଆମେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା।
କେମିତି କ୍ଷୀର ଅଇଁଠା ହବ? ସେଠି ତ ଗାଈ ପେଟରୁ ବାହାରିଲା, ଅଇଁଠା ହେଲା କେତେବେଳେ?
ଏ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରିଥାଏ। ସେଇ କ୍ଷୀର କଣ ମିଠା ନୁହେଁ? ଆରେ ନୀର ମାନେ ପାଣି।
ସେଇଟା ତ ନଳକୂପ ଭିତରୁ ବାହାରିଲା।
ଏଇ ନଈ, ନାଳ, ଝରଣା, ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତେ। ପାଣି କଣ ଅଇଁଠା ହେଉନି? ମିଠା ଅଛି ନା ନାଇଁ?
ମିଠା।
ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଁଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ। ସେଇଟା କଣ ମିଠା ନୁହେଁ?
ଭରପୁର ମିଠା।
ହଁ?
ଆଜ୍ଞା।
ଏବେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା। ଏଇନେ ମୁଁ ଶଳାଟା ଖାଇବି ରାଜା ଘର ଅଇଁଠା। କୁକୁର।
ଆପଣ କୁକୁର?
ନାଇଁ।
ହେଁ?
ମୋ ଶଳାଟା ଗୋଟାଏ କୁକୁର। ହଁ, ଇଏ କହୁଛି ମୁଁ ଗୋଟାଏ କୁକୁର।
ଆ ଆ ଆ କଲିଆ।
ଓ
ଆ ଆ କଲିଆ କଲିଆ।
ଏ ଦେଖ, ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ପରି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ସବୁ ଝୁଣି ଝୁଣି ଖାଇଯାଏ। ହ୍ୟାଲୋ, ଆ ହୁଳା ହୁଳି ପକେଇବା। ଆ।
ଆବେ ନାରୀ ମାଂସ ରାକ୍ଷସ, ରହିଯା ବେ, ରହିଯା।
ଇଏ ବେ।
ଭଲ ବୋଲିଂ କରୁଛୁ ବେ ଶଳା, ଗୋଟିଏ ବଲରେ ଷ୍ଟମ୍ପଟା ଉଡ଼େଇ ଦେଲୁ। ବାହାର କୋଉଠୁ ଶିଖିଲୁ ଏ ବୋଲିଂଟା? ତୋ କୋଚରଟାକୁ ମାନିବାକୁ ପଡ଼ିବ।
ଆବେ, ତୋତେ ଟିକେ ଲାଜ ମାଡ଼ୁନି ବେ? ଏ ନିରୀହ ଛୁଆଙ୍କ ପ୍ରତି ଏପରି ଅତ୍ୟାଚାର କରୁଅଛ?
ବାଘ! ହଁ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ। ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଁଛି ମାନେ ଏ ହରିଣର ଶିକାର ନ କଲା ଯାଏ କେବେ ବି ଶାନ୍ତିରେ ରହିବନି। ମରିବ, ଏଠୁ ଯିବ ନା ମରିବ?
କଣ?
ମାର, ମାରିଦେବି।
ତୁ ପୁଣି ମତେ ମାରିବୁ?
ମାରିଦେବି।
ଆବେ, ମୁଁ ମଧ୍ୟ କାପୁରୁଷ ରେ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମରିବୁ, ମରିବୁ ବେ।
ଏ,
ଆଲେ ଜେମା।
ସେ ରଖିକାନ୍ତ ଜଣକ ସଠିକ ସମୟରେ ଆସିନଥାନ୍ତେ, ତାହେଲେ ଆଜି ଆମମାନଙ୍କ କଣ ହେଇଥାନ୍ତା ବୁଝିପାରୁଛ?
ହ୍ୟାଲୋ।
କିନ୍ତୁ ସାଙ୍ଗ, ଆଜି ଏମିତି କାହା ପାଇଁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଲୋ?
ଆଲେ ଜେମା।
ସାଙ୍ଗ।
ସେଇ ଜଟା ପାତ୍ର ପାଇଲୁ।
ମାନେ ସେଇ ଛୋଟ
ପୋଡ଼ାମା ବୁଢା ପାଇଁ।
ସେ ବୁଢ଼ାଟା ଗଲା ପରେ ତାକୁ ଯଦି ଆଜି ପାଣି ନ ଦେଇଥିବୁ, ତାହେଲେ ମତେ ଚିହ୍ନିବ ଏ ଶାମୁକା କେମିତି ବୋଲି।
ଆଲେ ଜେମା, ସେଇଠି ଦେଖିପାରୁଛ? ଦେଖୁନା କେମିତି ଛୋଟ ପାତ୍ର ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ଛୋଟା ବୁଢ଼ାଟା କାହିଁ କେତେ ବଡ଼ ଗଛ ଉପରେ ଚଢି ଯାଇଛି। ଆଗରୁ ସାଙ୍ଗ।
ଆଲେ।